ନଭେମ୍ବର 15ରୁ 19 ତାରିଖ ପର୍ଯ୍ୟନ୍ତ କିଟ୍ ବିଶ୍ୱବିଦ୍ୟାଳୟରେ The World Athletics Coaches Education Programme AFI ଆୟୋଜିତ ହେବାକୁ ଯାଉଛି। ପାଠପଢ଼ା ସହିତ ସମସ୍ତଙ୍କର ଖେଳିବାର ଅଧିକାର ରହିଛି। ବିକଶିତ ଭାରତରେ ଖେଳ ଓ ଖେଳାଳି ଉଭୟଙ୍କର ଗୁରୁତ୍ୱ ରହିଛି। ଭଲ ଆଥଲେଟ୍ ବା ଖେଳାଳି ସୃଷ୍ଟି କରିବାରେ କୋଚିଂର ପ୍ରମୁଖ ଭୂମିକା ରହିଛି। ତୃଣମୂଳ ସ୍ତରରୁ ଖେଳାଳିଙ୍କୁ ପ୍ରସ୍ତୁତ କରାଗଲେ ଭଲ ଫଳାଫଳ ମିଳିଥାଏ। ଏହାକୁ ଦୃଷ୍ଟିରେ ରଖି ଏଏଫ୍ଆଇ ସାରା ଦେଶରୁ 35 ଜଣଙ୍କୁ ଚୟନ କରିଛି। ସେପଟେ ଏଭଳି ସୁନ୍ଦର ବ୍ୟବସ୍ଥା ପାଇଁ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ପ୍ରଶଂସା କରିଛନ୍ତି ଅର୍ଜୁନ ପୁରସ୍କାର ପ୍ରାପ୍ତ ତଥା ଏସିଆନ୍ ଗୋଲ୍ଡ ମେଡାଲିଷ୍ଟ ସ୍ୱପ୍ନା ବର୍ମନ। ଏହାର ଆୟୋଜନ ପୂର୍ବରୁ କିଟ୍ରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି।
ଫାଉଣ୍ଡର ସାର୍ ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଦେବେ। ତାଙ୍କର ସପୋର୍ଟରେ ଏ ଯେଉଁ ଆଣ୍ଡ ଆଥଲେଟ୍ ଫେଡେରେସନ୍ ଇଣ୍ଡିଆର ସପୋର୍ଟରେ ଏଇ ଯେଉଁ ୱାର୍ଲଡ ଆଥଲେଟିକ୍ସର ଲେବୁଲ୍ 1 କୋର୍ସଟା ଏଠି ହେଉଛି, this is second time ହେଉଛି। ୟା ଆଗରୁ ବି ଜାନୁଆରୀ ଫେବୃଆରୀ ହେଇଥିଲା। This second time ଏଠି ହେଉଛି। ଆମେ କ'ଣ ଆମ ଇଣ୍ଡିଆରେ ବି ଆମେ ସେଇ ସେମ୍ କୋର୍ସଟାକୁ ଷ୍ଟାର୍ଟ କରୁଛୁ। ଲେବୁଲ୍ 1 ଯେଉଁ କୋର୍ସଟା, ତାର ମେନ୍ ଉଦ୍ଦେଶ୍ୟ ହେଉଛି ଏମାନେ ଆମର ଏମାନଙ୍କୁ ଯେଉଁ ଏମାନେ କୋର୍ସ କମ୍ପ୍ଲିଟ୍ କଲା ପରେ ତାଙ୍କୁ କୁହାଯିବ ଯେ ୟୁଥ୍ କୋଚ୍। ତାମାନେ ତାଙ୍କର ମେନ୍ ଏମ୍ ହେଉଛି ଟୁ ଡେଭଲପ୍ ସ୍ପୋର୍ଟସ୍, ଗ୍ରାସରୁଟ୍ରେ ସେମାନେ ସ୍ପୋର୍ଟସକୁ ଡେଭଲପ୍ କରିବେ।
ये मुझे लगता है कि जो यहाँ के फाउंडर का जो विज़न है और मिशन है कि हर खिलाड़ी को शिक्षा मिले, हर खिलाड़ी को पढ़ाई का मौका मिले, तो इसका मिशन भी यही है कि हर खिलाड़ी को एलिमेंट्री लेवल पे या उसकी फंडामेंटल स्किल को सुधारने की, जिसकी मुहिम का नाम दिया गया एथलेटिक लिटरेसी।
ये आगे जाके स्पेशली बच्चे लोगों के लिए बहुत हेल्पफुल होगा, क्योंकि गेम में बस गेम खेलते गए, खेलते गए, खेलते गए, ऐसे तो नहीं होता। एजुकेशन बहुत ज़रूरी है। तो उस हिसाब से ये लेवल 1 का कोर्स बहुत मायने रखेगा। आगे जाके जो बच्चे लोग प्रैक्टिस करेंगे तो बस बहुत इंपॉर्टेंट है।